ଖୋର୍ଦ୍ଧା ଜିଲ୍ଲା ହରିପୁର ପ୍ରସିଦ୍ଧ ଐତିହାସିକ ଫୁଲଦୋଳ ଯାତ୍ରା। ହରିପୁର ଫୁଲଦୋଳ ଯାତ୍ରା ଆସିଲେ ସ୍ଥାନୀୟ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ। ଫୁଲଦୋଳ ଉତ୍ସବକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ବିଜେ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ଆଖପାଖ 14ଟି ମୌଜାର 50ରୁ ଉର୍ଦ୍ଧ୍ୱ ଠାକୁର ଠାକୁରାଣୀ। ପ୍ରତିବର୍ଷ ଚୈତ୍ର ମାସ ବାସନ୍ତୀଙ୍କ ଦଶମୀ ତିଥିରେ ଆରମ୍ଭ ହୋଇ ତ୍ରୟୋଦଶୀ ତିଥି ଅର୍ଥାତ୍ 4 ଦିନ ଧରି ଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବରରେ ହେଉଛି ଫୁଲଦୋଳ ଯାତ୍ରା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ଗ୍ରାମ ପଞ୍ଚାୟତ ହରିପୁର ଫୁଲଦୋଳ ପଡ଼ିଆ। ଏ ବର୍ଷ ବେଶ୍ ଭିଡ଼ ଜମିଛି ଫୁଲଦୋଳ ପଡ଼ିଆରେ। ପୁରୀ ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରୁ 200 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଫୁଲଦୋଳ ଯାତ୍ରା ହୋଇଆସୁଛି। ଦୋଳ ବିମାନରେ ଦୋଳ ପଡ଼ିଆରେ ଥିବା ଦୋଳ ମଣ୍ଡପରେ ବିରାଜମାନ କରିଛନ୍ତି 50ରୁ ଉର୍ଦ୍ଧ୍ୱ ଠାକୁର ଠାକୁରାଣୀ। ପଡ଼ିଆରେ ମିଳିଛି ରଙ୍ଗ ବେରଙ୍ଗର ମନୋହର ପସରା, ଜଳଖିଆ ସହିତ ଅନ୍ୟାନ୍ୟ ଘରକରଣା ଦୋକାନ। ଦୋଳ ପଡ଼ିଆରେ ବିଭିନ୍ନ ଭେରାଇଟି ଖାଦ୍ୟର ପସରା ମିଳିଛି। ଠାକୁର ଠାକୁରାଣୀଙ୍କ ଦୋଳ ବିମାନ ରଙ୍ଗ ବେରଙ୍ଗର ମଣ୍ଡଣୀ ଆଲୁଅ ଫୁଲମାଳାରେ ସଜେଇ ହୋଇଛି। ସ୍ଥାନାଧିପତି କୁସୁମୀ ଗ୍ରାମର କୁସୁନୀ ସ୍ୱରଦେବ ମନ୍ଦିରରୁ ବିମାନରେ ଏକ ବିରାଟ ପଟୁଆରେ ବାହାରି ସାହି ସାହିରେ ଭୋଗ ଖାଇ ବିମାନରେ ଏକ ବିରାଟ ଶୋଭାଯାତ୍ରାରେ ଯୋଡ଼ି ଶଙ୍ଖ, ଘଣ୍ଟ ବାଦ୍ୟ, ବାଘ ନୃତ୍ୟ, କେଳାକେଲୁଣି, ନାଗ ନୃତ୍ୟ, ପରିନୃତ୍ୟ ସବୁ ସାମିଲ ହୋଇ ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ କରିଛନ୍ତି। 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କରି ସ୍ଥାନାଧିପତି କୁସୁନୀଶ୍ୱର ଦେବ ବିରାଜମାନ କରନ୍ତି ଦୋଳ ପଡ଼ିଆ ଦୋଳ ମଣ୍ଡପରେ। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ମେଳନ ପଡ଼ିଆ। ଚଳିତ ବର୍ଷ ଅଦିନିଆ ବର୍ଷା, ଲଗାଣ ବର୍ଷା ଟିକେ ବାଧା ସାଜିଛି, ହେଲେ ଲୋକେ ଧୀରେ ଧୀରେ ଜମିବାଡ଼ିରେ ଲାଗିଛନ୍ତି। ଫୁଲଦୋଳ ମହାମିଳନ ଯାତ୍ରା ସମସ୍ତଙ୍କ ମନରେ ଭରି ଦେଇଛି ଅଶେଷ ଆନନ୍ଦ। ଦୋଳ ପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କର ଉପରେ ଅବିର ଛିଞ୍ଚି ଠାକୁର ଠାକୁରାଣୀଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି। ଦୋଳ ପଡ଼ିଆରେ ବୁଲାବୁଲି କରି କିଣାକିଣି କରି ମଜା ନେଉଛନ୍ତି। ଘରେ ଘରେ ବନ୍ଧୁବାନ୍ଧବ ଭିଡ଼ ମଧ୍ୟରେ ବେଶ୍ ଫୁଲ ଦୋଳ ଯାତ୍ରା ଚାଲିଛି। ଚଳିତ ବର୍ଷ ଫୁଲଦୋଳ ମେଳନ ପଡ଼ିଆରେ ଦୋକାନ କରି ବ୍ୟବସାୟ କରି ଭଲ ରୋଜଗାର କରିବାକୁ ଆଶା ରଖିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାତ୍ରା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାରୁ ମହିଳା, ଝିଅ ବୋହୂ, ପିଲାଛୁଆମାନେ ଦୋଳ ପଡ଼ିଆରେ ଖୁସିରେ ବୁଲାବୁଲି କରୁଥିବା କହିଛନ୍ତି।
ମୁଁ ଏ ଗାଁର ଜଣେ ସାଧାରଣ ନାଗରିକ ଜିତେନ୍ଦ୍ର ପ୍ରଧାନ। ଆଉ ଆମର ଏ ଭାଇଚାରାର ଯାତ୍ରା ଥରୁଟିଏ, ବର୍ଷକୁ ଥରୁଟିଏ ହୁଏ ଫୁଲ ଦୋଳ ଏବଂ ବହୁତ ଖୁସିର ମହଲର ଯାତ୍ରା। ଆପଣମାନେ ଦେଖୁଥିବେ କେଉଁଭଳି ଖୁସିର ଯାତ୍ରାର ମହଲ ଇଏ, ଆପଣମାନେ ଅନୁଭବ କରୁଥିବେ। ବହୁତ ଖୁସିରେ ହୁଏ ଏବଂ ବଡ଼ ଧୁମଧାମରେ ହୁଏ।
କେମିତି କ'ଣ ବ୍ୟବସ୍ଥା ହୁଏ, ସୁରକ୍ଷା?
ହଁ, ପୋଲିସ ଭାଇମାନଙ୍କର ଏଠି ଆମ ପାଇଁ ବହୁତ, ଆମର ଗାଁରେ ତ ସେମିତି କିଛି ଝଗଡ଼ାଝାଟି ହୁଏନି ଆଉ ବହୁତ ଭାଇଚାରାରେ ଏଇ ଯାତ୍ରାଟି ହୁଏ। ଆଉ ଆମର ଆଇନ କାନୁନ ବ୍ୟବସ୍ଥା ବହୁତ ଭଲ, ପୋଲିସ ପ୍ରଶାସନ ମଧ୍ୟ ଆମକୁ ବହୁତ ସୁରକ୍ଷା। ଏବଂ ଆମର ଗାଁର ଗୋଟିଏ ଭଲ କଥା ହେଉଛି, ଆମ ଗାଁରେ କୌଣସି ଗଣ୍ଡଗୋଳ ହୁଏ ନାହିଁ। ଭାଇଚାରା ଯାତ୍ରା ଚାଲେ, ଗଣ୍ଡଗୋଳ କିଛି ହୁଏ ନାହିଁ ଏଠି।
ଆଜ୍ଞା, ଏ ଯାତ୍ରାଟା କେତେ ଦିନ ଚାଲେ?
3 ଦିନ ଧରିକି ଚାଲେ, 4 ଦିନ କହିବାକୁ ଗଲେ ଚଳିବ। ଦିନେ ହେଉଛି, ଗୋଟିଏ ଦିନ ହେଉଛି ଆମର ପ୍ରଶାସନ ପଟୁଆଳ, ଓଡ଼ିଆ ଭାଷାରେ ଆମେ ଯାହା କହେ। ତାପରେ ଆମର 3 ଦିନ ଯାତ୍ରା। ହଁ, ରାଜଧାନୀ ଉପରେ ଆସିଛି, ସମସ୍ତେ ଅନୁଭବ କରୁଛନ୍ତି।
ଦୋକାନ ବଜାର କେମିତି ପଡ଼ୁଛି?
ଏ ବଢ଼ିଆ ଦୋକାନ, ଆପଣ ଦେଖୁଛନ୍ତି କେଉଁ ଭଳିଆ ଦୋକାନ, ଏମିତି ଦୋକାନ କେଉଁଠି ନଥିବ।
ଇଏ ହରିପୁର ଫୁଲଦୋଳ ଯାତ୍ରା ଇଏ ବହୁ ଦିନ, ମାନେ ୟାର ପରମ୍ପରା କିଏ କହିବା, ଆମେ କିଛି କହିପାରିବୁନି। ଆମ ଗୋସାଇବାପା ଜେଜେବାପା ଅମଳର ଇଏ ଯାତ୍ରା। ଏ ଯାତ୍ରା ଏଠି ଯାହା ହଉ ସେ ଠାକୁରଙ୍କର ବିଚାରରେ କିନି, କିନ୍ତୁ ଛୋଟ ଯାତ୍ରାରୁ ବଡ଼ ଆସିକି ପହଞ୍ଚିଲାଣି। ଆଉ ତାର ବହୁତ ଦୋକାନ ଫୋକାନ ଆସି ଏଠାରେ ଯାହା କିଛି ପୁରା ସୁରୁଖୁରୁରେ ଚାଲିଛି। ଯାହା ହଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଚାଲିଛି।
କେମିତି କ'ଣ ସହଯୋଗ ରହୁଛି? କେତେ ଠାକୁର ଆସନ୍ତି, କ'ଣ?
ହଁ, ଠାକୁର ଯାହା ହେଲେ ଏଠିକି 50-100 ଖଣ୍ଡେ ଆସୁଛନ୍ତି। ବହୁତ ରାଜ୍ୟ ଗାଁରେ ଆସୁଛନ୍ତି। ଭଗବତ ଆମର ବଡ଼ ଠାକୁର ହେଲେ ଶ୍ରୀ ଶ୍ରୀ କୁଶୀଶ୍ୱର ଦେବ ଆଉ ମଦନ ମୋହନ, ବିଶ୍ୱନାଥ ଦେବ, ଏଇ ଆଉ ସବୁ ଏଇସବୁ ଅଛନ୍ତି, ସବୁ ଠାକୁର ଆସୁଛନ୍ତି ଆଉ।
କେମିତି ମାନେ ସହଯୋଗ ମିଳେ ଆପଣଙ୍କ ଗାଁ ତରଫରୁ?
ହଁ, ତାକୁ ଯାହା ସେ ଆସୁଛନ୍ତି, ଏଠୁ ଯେଉଁ 3-4 ଦିନ ଆସିକି ପଡ଼ିକି ରହୁଛନ୍ତି, ତାକୁ ବହୁତ ସହଯୋଗ କରାଯାଏ। ତାକୁ ଯାହା ଯେତିକି ଆମ କର୍ତ୍ତବ୍ୟ ତାକୁ ସହଯୋଗ କରାଯାଉଛି।
ଯାତ୍ରାକୁ ବହୁତ ଖୁସି ଲାଗୁଛି ଆସିକି। ଆମେ ଏଇ ବହୁତ ଦିନ ଅପେକ୍ଷା କରିଥାଉ ଏଇ ଇଏକୁ, ମାନେ ଏ ଯାତ୍ରା ଇଏଟା ଏପ୍ରିଲ ମାସ ଯେଉଁଟା ହୁଏ। ବହୁତ ଖୁସି ଲାଗୁଛି ଯାତ୍ରାକୁ ଆସିକି। ଏମିତି ଯେମିତି ଖା ପିଅ ବୁଲାବୁଲି ସମସ୍ତଙ୍କ ସହ, ଘରେ ବନ୍ଧୁବାନ୍ଧବ ଯେତେ ସବୁ ଆସିଥାନ୍ତି, କିନ୍ତୁ ବହୁତ ଖୁସି ଲାଗେ। ସାଙ୍ଗସାଥି ସହ ଯାତ୍ରା ସହ ବୁଲିବାକୁ ବହୁତ ଆନନ୍ଦ।
ପ୍ରତିବର୍ଷ ଭଳି ହରିପୁର ଫୁଲଦୋଳ ଯାତ୍ରା ସୁରୁଖୁରୁରେ ହେଉ, ପ୍ରଭୁ କୁସୁନୀଶ୍ୱର ଦେବଙ୍କ ନିକଟରେ ପ୍ରାର୍ଥନା।
ମୋର ପରିଚୟ ହେଉଛି ତେଲେଙ୍ଗାପଡ଼ା, ଗ୍ରାମ ହେଉଛି ତେଲେଙ୍ଗାପଡ଼ା, ଆଉ ମଠ ହେଉଛି ପତିତପାବନ ମଠ। ଯେ ମୁଁ ନଛପନ ଦାସ ସେଠି ସେ ମଠରେ ଅଛି। ଏହି ହରିପୁରକୁ ମୁଁ ଏବେ ଦୀକ୍ଷା ନେବାର 20 ବର୍ଷ ହେଲାଣି। ସେ 20 ବର୍ଷ ଭିତରେ ମୁଁ ଦେଖୁଛି ସମସ୍ତେ ଏଠି ଆସିବା ଆଉ ତାଙ୍କମାନଙ୍କର ଏକତା ଭାବ ଆଉ ଏଇ ପଞ୍ଚଦୋଳ ପାଇଁ ସେ କେତେ ସାହି ହୁଅନ୍ତୁ ମୁଁ କହିପାରିବିନି, ତାଙ୍କର ମନ ଫୁଲ ଦୋଳ, ଏ ଫୁଲ ଦୋଳକୁ ଏତେ ଆଗ୍ରହ ତାଙ୍କର ଯେ ମୁଁ କହିପାରୁନି। ଏଠି ଆସିବାରେ ସବୁ ଭାରି ସୁନ୍ଦର ଲାଗୁଛି ଆଉ ବନ୍ଧୁ ମିଳନ ସବୁ ହେଇପାରୁଛି। ଆଗେ ଥିଲେ ଦିନଟା ଆସୁଥିଲେ ଆଉ ଦିନଟାରେ ଯାଉଥିଲେ, ଏବେ 2 ଦିନ ବଢ଼ିଲାଣି। 2 ଦିନ ରହିବେ, ଏମିତି 2 ଦିନ ନାଚ ହେବ, ତୃତୀୟ ଦିନ ଦାଦା ଗାଁକୁ ଠାକୁର ନିମନ୍ତ ମେଳଣ ହେଇଗଲେ ସେଠି ଗାଁକୁ ଯିବେ। ବହୁତ ଖୁସି, ବହୁତ ଖୁସି। ଖୁସି ନ ହେଇଥିଲେ ଆସିଥାନ୍ତେ କାହିଁକି ଏଠି? ବହୁତ ଖୁସି।
ବର୍ଷ ଆସିଥିଲୁ, ଆମର ବହୁତ ଭଲ ବେପାର ହେଇଥିଲା। ଏ ବର୍ଷ ବି ମଧ୍ୟ ଆସିଛୁ, ଏଠି ବି ବହୁତ ଭଲ ବେପାର ପତ୍ର ହେଉଛି। ଆଉ ଯାତ୍ରା ପାଟି ବି ପଡ଼େ ଏଠି 4 ଦିନ ଧରିକି। ଫୁଲଦୋଳ ହୁଏ ଏଠି ଆମର କୁସୁମେଶ୍ୱରଙ୍କର ବଡ଼ ଯାତ୍ରା।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।